ଆମେ ନେବୁ ଟୋଟାଲ ଶ୍ରେୟ। ବିଜେଡିକୁ ଘାରିଲାଣି ବିଜେପି ମାଡିଯିବା ଭୟ। ଆଦିବାସୀ ଭୋଟ୍ ବ୍ୟାଙ୍କ ଚାଲିଯିବାର ଭୟ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପୁରା ଶ୍ରେୟ ନେବାକୁ ଦଳର ପ୍ଲାନ୍। ବିଜେପିକୁ ଟିକେ ବି ସୁଯୋଗ ଦେବାକୁ ଚାହୁଁନି ବିଜେଡି। ବିଜେପି କହିଲା ପ୍ରକୃତ କଥା ଜାଣିଛନ୍ତି ଲୋକେ। ବିଜୁ ଜନତା ଦଳର ଏହି ଟ୍ୱିଟ୍ ଦେଖନ୍ତୁ। ଲେଖାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱରେ ମୟୂରଭଞ୍ଜ ଝିଅ ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଶ୍ରେୟ ନେବା ମୋହ ବିଜେଡିର ଏଯାଏଁ ତୁଟିନି। ବାରମ୍ବାର ବିଜେଡି ନିଜ ଢୋଲ ନିଜେ ପିଟିଲା ପରି ମୁର୍ମୁଙ୍କୁ ରାଷ୍ଟ୍ରପତି କରିବାର କଥା କହୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ଏହାର ଝଲକ ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ଉତ୍ସବରେ ବିଜେଡିର ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀ ପ୍ରୀତିର ଗୁଣଗାନ କରିଥିଲେ। କେଉଁଠି ନା କେଉଁଠି ବିଜେଡି ଭୟ କରୁଛି, ଏହା ନ କହିଲେ କାଳେ ବିଜେପି ଆଦିବାସୀ ଭୋଟ ହାତେଇବ। ତେବେ ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ମୋଦି ମୟୂରଭଞ୍ଜର ଆଦିବାସୀଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ମୋଦିଙ୍କ ସମୟରେ ଏହି ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିବା ବେଳେ ବିଶ୍ୱେଶ୍ୱର ଟୁଡୁ ଜଳସମ୍ପଦ ମନ୍ତ୍ରୀ ହୋଇଛନ୍ତି। ସେହିପରି ଗିରୀଶ ମୁର୍ମୁ ମଧ୍ୟ ସିଏଜି ଅଛନ୍ତି।
ସେ ଏ କଥାକୁ ଆଦିବାସୀ ଲୋକଙ୍କୁ ଆପଣେଇବା ପାଇଁ ଏ କଥାକୁ ସେ ଆଜି ଟ୍ୱିଟ୍ କରିକିରି କଥା କହୁଛନ୍ତି। ଯଦି ଆମେ ଦେଖିବା ବାସ୍ତବିକ ଆଜି ଆଦିବାସୀମାନଙ୍କର କଥା ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି, ତାଙ୍କର ବିକାଶ କଥା ଚିନ୍ତା କରୁଛନ୍ତି। ଯଦି ଆମେ ମୟୂରଭଞ୍ଜ କଥା କେବଳ ଦେଖିବା, ତାହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ହେଲେ ଓଡ଼ିଶାରୁ ମୟୂରଭଞ୍ଜରୁ, ଏବଂ ତାପରେ ମଧ୍ୟ ଆପଣଙ୍କର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବି ସେ ଏଠି ଦାୟିତ୍ୱ ଦେଇଛନ୍ତି। ଏବଂ ତାହା ସହିତ ଯଦି ଆମେ ଦେଖିବା, ଆମର ଗିରୀଶ ଚନ୍ଦ୍ର ମୁର୍ମୁ ଯିଏକି ଆଜି ସିଏଜିର ମୁଖ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇକରି ଓଡ଼ିଶାକୁ ଏବଂ ବିଶେଷ କରି ମୟୂରଭଞ୍ଜକୁ ସ୍ୱତନ୍ତ୍ରତା ଦେବା କଥା, ଏ କଥାକୁ ବିଜୁ ଜନତା ଦଳ ଭୁଲିଯିବା କଥା ନୁହଁ।
ପ୍ରଥମେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଚୁପ୍ ଥିବା ନବୀନ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରୁ କରୁ ଆଗୁଆ ତାଙ୍କ ସମର୍ଥନ ଜଣାଇଥିଲେ। ଏପରିକି ଦ୍ରୌପଦୀଙ୍କୁ ରାକ୍ଷୀ ଭଉଣୀ କହି ତାଙ୍କ ପାଇଁ କ୍ୟାମ୍ପେନିଂ ମଧ୍ୟ କରିଥିଲେ। ଆଉ ଏହାର ଶ୍ରେୟ ବା କେମିତି ନେଇନଥାନ୍ତେ ନବୀନ? ସେପଟେ ବିଜେଡି କହିଛି, ଦଳ ସବୁବେଳେ ଆଦିବାସୀଙ୍କ ସାଙ୍ଗରେ ରହିଛି।
ଏଠି କିଏ ଭୋଟ ରାଜନୀତି ଯଦି ଖେଳିବ ଦେଖିବ ତାହେଲେ ଅଲଗା କଥା, କିନ୍ତୁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ଓଡ଼ିଶାରୁ ସେ ପ୍ରତିନିଧି, ଓଡ଼ିଶାରୁ ସେ ଯାଇଛନ୍ତି, ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଏବଂ ସେଥିପାଇଁ ଆମେ ଓଡ଼ିଶାବାସୀ ଗର୍ବ କରିବାର ଅସୁବିଧା କୋଉଠି ରହିଲା? କିଏ କହୁଛି ଯାକୁ ଯିଏ କହୁଛି ଯେ ନାଇଁ ଏଠି ରାଜନୀତି ଅଛି, ସେମାନେ ସବୁ ଭୁଲ କହୁଛନ୍ତି। ରାଜନୀତି ଉର୍ଦ୍ଧ୍ୱରେ ରହିକିରି ବର୍ତ୍ତମାନ ସେଟା ଗୋଟେ ସାମ୍ବିଧାନିକ ପଦ, ମହାମହିମ ରାଷ୍ଟ୍ରପତି ପଦଟା ଗୋଟେ ସାମ୍ବିଧାନିକ ପଦ, ରାଜନୀତି ଉର୍ଦ୍ଧ୍ୱରେ ସେଟା, ତାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଯିଏ ବି ପ୍ରଶ୍ନ କରୁଛି ସେ ରାଜନୀତି କରୁଛି, ସିଏ ନିଜେ ଭୁଲ କରୁଛି।
Bureau report, Odisha reporter.